Hello friends, Ajay here, welcome back to another fresh episode tech. ଆମ ସହରରେ ପ୍ରାୟ ସବୁବେଳେ ପୋଲିସ ମାନେ ଟ୍ରାଫିକ୍ ରୁଲ୍ ଭାଙ୍ଗୁଥିବା ଲୋକମାନଙ୍କ ଏଗନେଷ୍ଟରେ ଆକ୍ସନ୍ ନିଅନ୍ତି ଏବଂ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରିଥାନ୍ତି। ଖାସ୍ କରି ଏବେ ତ ଟ୍ରାଫିକ୍ ଫାଇନ୍ ଆକାଶ ଛୁଆଁ ହୋଇସାରିଛି। ଆମେମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛେ, ପୂର୍ବ ଅପେକ୍ଷା ଏବେ ଟ୍ରାଫିକ୍ ଫାଇନ୍ ବହୁତ ବଢ଼ିସାରିଛି। ଏମିତିରେ ବହୁତ ଲୋକ ସମସ୍ତ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିନାହାନ୍ତି। ସବୁ ଲୋକ ସବୁ ଟ୍ରାଫିକ୍ ରୁଲ୍ ବିଷୟରେ ଜାଣିନଥାନ୍ତି। ସେମାନଙ୍କର ନିଜର ଅଧିକାର ବିଷୟରେ, ଟ୍ରାଫିକ୍ ରିଲେଟେଡ୍ ଆମମାନଙ୍କର କ'ଣ ଅଧିକାର ରହିଛି, ତ ଏହିସବୁ ବିଷୟରେ ବହୁତ ଲୋକ ଜାଣିନଥାନ୍ତି, ଯାହାଫଳରେ ପୋଲିସ ମାନେ ସେହି ଲୋକମାନଙ୍କର ଅଯଥା ଫାଇଦା ଉଠାଇ ନିଅନ୍ତି ଏବଂ ସେମାନେ ସବୁବେଳେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଏମିତିରେ ଆଜିର ଏହି ଭିଡ଼ିଓରେ ଆମେ ଟ୍ରାଫିକ୍ ରୁଲ୍ ସମ୍ବନ୍ଧରେ ନିଜର କିଛି ଅଧିକାର ବିଷୟରେ ଜାଣିବା, ଯେଉଁ ଅଧିକାର ଗୁଡ଼ିକ ବିଷୟରେ ଜାଣିଲା ପରେ ଏଥର ଆପଣ କୌଣସି ବି ଟ୍ରାଫିକ୍ ପୋଲିସଙ୍କୁ ଅଯଥାରେ ଡରିବେ ନାହିଁ କିମ୍ବା କୌଣସି ବି ଟ୍ରାଫିକ୍ ପୋଲିସ କେବେ ବି ଆପଣଙ୍କର ଅଯଥା ଫାଇଦା ଉଠାଇ ପାରିବେ ନାହିଁ। ତ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏମିତି କିଛି ଇମ୍ପୋର୍ଟାଣ୍ଟ ଟ୍ରାଫିକ୍ ରୁଲ୍ ଏବଂ ଏମିତି କିଛି ରାଇଟ୍ସ ବିଷୟରେ ଜାଣିବା, ଯେଉଁଗୁଡ଼ାକି ନର୍ମାଲ ଲୋକମାନଙ୍କୁ ଜାଣିବା ନିହାତି ଦରକାର। ନମ୍ବର 1, ଯଦି ଆପଣ ଗାଡ଼ିରେ ଗଲାବେଳେ ଆପଣଙ୍କ ଗାଡ଼ିକୁ ରଖି କୌଣସି ଟ୍ରାଫିକ୍ ହାବିଲଦାର ଆପଣଙ୍କୁ ଗାଡ଼ିର ପେପର ମାଗେ, ତ ଆପଣ ସେଠି ତାଙ୍କୁ ସିଧା ସିଧା ମନା କରିପାରିବେ। ଏମିତିକି ଆପଣ ଟ୍ରାଫିକ୍ ହାବିଲଦାରଙ୍କ ସିନିୟର ଅଥରିଟିଙ୍କୁ ମଧ୍ୟ ସେହି ସମ୍ବନ୍ଧରେ କମ୍ପ୍ଲେନ୍ ମଧ୍ୟ କରିପାରିବେ। ଟ୍ରାଫିକ୍ ଲ ଅନୁସାରେ ଏସ୍ଆଇ ର୍ୟାଙ୍କ ଏବଂ ତାଠାରୁ କୌଣସି ବଡ଼ ର୍ୟାଙ୍କର ଅଧିକାରୀ ଆପଣଙ୍କୁ ଆପଣଙ୍କର ଗାଡ଼ିର ପେପର ମାଗିପାରିବେ, ଟ୍ରାଫିକ୍ ହାବିଲଦାର ମାଗିପାରିବେ ନାହିଁ। ନମ୍ବର 2, କୌଣସି ଟ୍ରାଫିକ୍ ହାବିଲଦାର ଆପଣଙ୍କୁ ଆରେଷ୍ଟ କିମ୍ବା ଆପଣଙ୍କ ଗାଡ଼ିକୁ ସିଜ୍ ମଧ୍ୟ କରିପାରିବେ ନାହିଁ। ଏମିତିକି କୌଣସି ଟ୍ରାଫିକ୍ ହାବିଲଦାର ଆପଣଙ୍କୁ ପିୟୁସି ଦେଖାଇବା ପାଇଁ ମଧ୍ୟ କହିପାରିବେ ନାହିଁ, କାହିଁକିନା ଏହି ଅଧିକାର ଆରଟିଓ ଅଫିସିଆଲ୍ସ ମାନଙ୍କର ଅଟେ। ନମ୍ବର 3, ଯଦି ଆପଣ କୌଣସି ଟ୍ରାଫିକ୍ ରୁଲ୍ସ ଭାଙ୍ଗି ଦେଉଛନ୍ତି, ତ କୌଣସି ଟ୍ରାଫିକ୍ ହାବିଲଦାର ଆପଣଙ୍କ ଗାଡ଼ିରୁ ଆପଣଙ୍କର ଚାବି ମଧ୍ୟ ନେଇପାରିବେ ନାହିଁ। ଆପଣ ଯଦି କୌଣସି ଟ୍ରାଫିକ୍ ରୁଲ୍ର ଭାୟୋଲେନ୍ସ କରୁଛନ୍ତି, ତ ଟ୍ରାଫିକ୍ ହାବିଲଦାରଙ୍କର ଆପଣଙ୍କ ଗାଡ଼ିରୁ ଚାବି ବାହାର କରିବାର କୌଣସି ବି ଅଧିକାର ନାହିଁ। Number 4, the Indian Motor Vehicle Act section 132 ଅନୁସାରେ ଯଦି ଆପଣ କୌଣସି ଟ୍ରାଫିକ୍ ରୁଲ୍ ଭାଙ୍ଗୁଛନ୍ତି, ତ ଆପଣଙ୍କଠାରୁ ଫାଇନ୍ କେବଳ Assistant Sub Inspector 1 star କିମ୍ବା ସବ୍ ଇନ୍ସପେକ୍ଟର 2 ଷ୍ଟାର କିମ୍ବା ପୋଲିସ ଇନ୍ସପେକ୍ଟର 3 ଷ୍ଟାର ହିଁ ନେଇପାରିବେ। ଟ୍ରାଫିକ୍ ହାବିଲଦାର କେବଳ ସେମାନଙ୍କୁ ସାହାଯ୍ୟ କରିପାରିବେ, ବଟ୍ ଟ୍ରାଫିକ୍ ହାବିଲଦାର କେବେ ଆପଣଙ୍କଠାରୁ କୌଣସି ଫାଇନ୍ ନେଇପାରିବେ ନାହିଁ। ନମ୍ବର 5, ଯଦି ଆପଣ ମଦ ପିଇ ଗାଡ଼ି ଚଲାଉଛନ୍ତି କିମ୍ବା ତିନି ଜଣ ବସି ଗାଡ଼ି ଚଲାଉଛନ୍ତି କିମ୍ବା କୌଣସି ଟ୍ରାଫିକ୍ ସିଗ୍ନାଲ ଭାଙ୍ଗୁଛନ୍ତି କିମ୍ବା ଭାରୀ ବାହନରେ ପାସେଞ୍ଜର ବସାଉଛନ୍ତି କିମ୍ବା ଆପଣ ଯଦି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି କିମ୍ବା ଆପଣ ଗାଡ଼ି ଚଲାଇଲା ବେଳେ ଯଦି ମୋବାଇଲର ୟୁଜ୍ କରୁଛନ୍ତି, ତ ଏମିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କର ଲାଇସେନ୍ସକୁ ନେଇପାରିବେ। ତ ଏଭଳି ଭାବରେ କେସ୍ରେ ଟ୍ରାଫିକ୍ ପୋଲିସଙ୍କୁ ଆପଣଙ୍କ ଲାଇସେନ୍ସ ସିଜ୍ କରିବାର ପୁରା ଅଧିକାର ରହିଛି। ନମ୍ବର 6, ଯଦି କୌଣସି ଟ୍ରାଫିକ୍ ପୋଲିସ ବିନା ୟୁନିଫର୍ମରେ ଆପଣଙ୍କ ଚାଲାଣ କାଟୁଛନ୍ତି, ତ ଏମିତି କରିବାର ସେମାନଙ୍କର କୌଣସି ବି ଅଧିକାର ନାହିଁ। ଆପଣ ତାଙ୍କୁ ସିଧା ସିଧା ମନା କରିପାରିବେ। ନମ୍ବର 7, ଯଦି ଆପଣଙ୍କର ଆଖି, କାନ, ନାକ କିମ୍ବା ବେକ ଆଦିରେ ଅପରେସନ୍ ହୋଇଛି କିମ୍ବା କୌଣସି ଆଘାତ ଲାଗିଛି କିମ୍ବା ଆପଣ ପଗଡ଼ି ପିନ୍ଧୁଥିବା ଶିଖ ସମୁଦାୟର ଲୋକ, ତ ଆପଣ ହେଲମେଟ୍ ନ ପିନ୍ଧିଲେ ଚଳିବ। ଏମିତି କେସ୍ରେ କେହି ବି ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। ନମ୍ବର 8, ଯଦି ଆପଣଙ୍କ ପାଖରେ ଗାଡ଼ିର ସବୁ ଡକୁମେଣ୍ଟସ୍ ଅଛି, ବଟ୍ ଆପଣ ଘରେ ଭୁଲି ଯାଇଛନ୍ତି, ତ ଏମିତି ସିଚୁଏସନ୍ରେ ଆପଣ କ'ଣ କରିବେ? କ'ଣ ସବୁ ଡକୁମେଣ୍ଟସ୍ ଥାଇ ମଧ୍ୟ ଆପଣଙ୍କର ଚାଲାଣ କଟିଯିବ? କ'ଣ ସବୁ ଡକୁମେଣ୍ଟସ୍ ଥାଇ ମଧ୍ୟ ଆପଣ ଫାଇନ୍ ଦେବେ? ଯଦି ବା ବାଇଚାନ୍ସ ଆମେ କେବେ ବି ଗାଡ଼ିର ସବୁ ଡକୁମେଣ୍ଟ ଘରେ ଭୁଲି ଯାଉଛେ, ତ ଏମିତି କେସ୍ରେ କ'ଣ ଆମର ଚାଲାଣ କଟିବ? ସେଣ୍ଟ୍ରାଲ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯଦି ଆପଣ ସାଙ୍ଗେ ସାଙ୍ଗେ ସବୁ ଡକୁମେଣ୍ଟସ୍ ଦେଖାଇ ପାରୁନାହାନ୍ତି, ବଟ୍ ଆପଣଙ୍କ ଘରେ ସବୁ ଡକୁମେଣ୍ଟସ୍ ଅଛି, ତ ଏମିତି କେସ୍ରେ ଆପଣଙ୍କର ଚାଲାଣ କଟିବ ନାହିଁ। ଏମିତି କେସ୍ରେ ଆପଣ 15 ଦିନ ଭିତରେ ସବୁ ଡକୁମେଣ୍ଟସ୍ ଦେଖାଇ ପାରିବେ। ଟ୍ରାଫିକ୍ ପୋଲିସ ତୁରନ୍ତ ଆପଣଙ୍କର ଚାଲାଣ କାଟିପାରିବେ ନାହିଁ। ଯଦି ଆପଣ 15 ଦିନ ଭିତରେ ସବୁ ଡକୁମେଣ୍ଟ ଦେଖାଇ ପାରିବେ ତ ଚଳିବ, ବଟ୍ ଡକୁମେଣ୍ଟସ୍ ଗୁଡ଼ିକ ଆପଣଙ୍କର ଚାଲାଣ କଟିବା ପୂର୍ବରୁ ହୋଇଥିବା ଦରକାର। ଅର୍ଥାତ୍ ଯେଉଁଦିନ ଚେକିଂ ହୋଇଥିବ, ଯେଉଁଦିନ ଆପଣ ଧରା ପଡ଼ିଥିବେ, ତା ପୂର୍ବରୁ ଆପଣଙ୍କ ପାଖରେ ସବୁ ଡକୁମେଣ୍ଟ ତିଆରି ସରିଥିବା ଦରକାର। ଏମିତିରେ ଆପଣ 15 ଦିନ ମଧ୍ୟରେ ସବୁ ଡକୁମେଣ୍ଟ ଦେଖାଇ ପାରିବେ। ଆଣ୍ଡ ଆକ୍ସିଡେଣ୍ଟ କିମ୍ବା ଅନ୍ୟ କୌଣସି ସ୍ପେଶାଲ କେସ୍ରେ ଏହି ସବୁ ଡକୁମେଣ୍ଟ ଦେଖିବା ପାଇଁ ଆପଣଙ୍କୁ 7 ଦିନର ସମୟ ଦିଆଯାଏ।